ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ବିକାଶର ନଗ୍ନ ଚିତ୍ର। ପାଣି ପାଇଁ ଛଟପଟ ମହିଳା, ପାଣି ପାଇଁ ଛଟପଟ ଶିଶୁ, ଅସୁବିଧା ଭୋଗ କରୁଛନ୍ତି ବୃଦ୍ଧ ବୃଦ୍ଧା। କିନ୍ତୁ ଦେଖିବା ପାଇଁ କାହାରି ଆଖିଟିଏ ନାହିଁ, କାରଣ ଆମ ସରକାର ହେଉଛି ଅନ୍ଧ। 30 ବର୍ଷ ହେଇଗଲାଣି ଏହି ସମସ୍ୟାରେ ଅଛନ୍ତି ଲୋକେ। କଂଗ୍ରେସ ସରକାର ସମୟରୁ ଆରମ୍ଭ ହୋଇଥିଲା ସମସ୍ୟା, ଭିତରେ ବିତିଗଲେଣି ତିନିଟି ସରକାର। କଂଗ୍ରେସ ପରେ ବିଜୁ ଜନତା ଦଳ, ଏବେ ଚାଲିଛି ବିଜେପି ସରକାର। କଂଗ୍ରେସର 3 ବର୍ଷ ପରେ ଆସିଥିଲା ବିଜେଡି ସରକାର, ବିଜୁ ଜନତା ଦଳ। ତାପରେ ଆସିଥିଲା ବିଜେପି, ଭାରତୀୟ ଜନତା ପାର୍ଟି। ବଦଳିଗଲେ ନେତା, ବଦଳିଗଲା ସରକାର, ବଦଳିଲା ଶାସନ ଭାର। ଗଢ଼ି ଉଠିଲା ନୂଆ ଓଡ଼ିଶା, ଗଢ଼ା ହେଲା ପାଣି ଟାଙ୍କି, ବିଭିନ୍ନ ଯୋଜନାମାନ ମଧ୍ୟ ହେଲା। ଅଦ୍ଭୁତ ପ୍ରକାରର ଦେଖାଯାଉଥିବା ପାଣି ଟାଙ୍କିମାନ ଗଢ଼ି ଉଠିଲେ, ଦଣ୍ଡାୟମାନ ହୋଇ ରହିଲେ। କିନ୍ତୁ ଏସବୁ ଏହି ଧରାକୋଟ ବ୍ଲକରେ ପହଞ୍ଚି ପାରିଲାନି, ପହଞ୍ଚି ପାରିଲାନି ଧରାକୋଟର ବରଡ଼ାବିଲି ଗ୍ରାମରେ। ଆଜି ବି 30 ବର୍ଷ ଧରି ପାନୀୟ ଜଳ ସମସ୍ୟାରେ ଅଛନ୍ତି ଲୋକେ, ହୋଇପାରିନି ସମାଧାନ। ଏବେ ସେ ଘଟଣା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ନହେବ ବା କାହିଁକି? ବିତିଲାଣି 30 ବର୍ଷ, ବଦଳିଲେଣି ତିନିଟି ସରକାର, ବଦଳିଲେଣି ମନ୍ତ୍ରୀ, ବଦଳିଲେଣି ଏମଏଲଏ ଆଉ ଏମପି, କିନ୍ତୁ ବଦଳି ପାରିଲାନି ୟାଙ୍କର ସମସ୍ୟା। ପ୍ରତିଦିନ ପାଣି ମୁନ୍ଦେ ପାଇଁ ଗ୍ରାମର ମହିଳା ଓ ଶିଶୁମାନେ ନାହିଁ ନଥିବା ଦୁଃଖ ଭୋଗ କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବାରମ୍ବାର ପ୍ରଶାସନ ଓ ସରକାର ସମସ୍ତଙ୍କ ପାଖରେ ସବୁ କାର୍ଯ୍ୟାଳୟରେ ଅଭିଯୋଗ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିନାହିଁ। ମହିଳାମାନେ ଅନେକ ଥର ସ୍ଥାନୀୟ କାର୍ଯ୍ୟାଳୟ ଘେରାଉ ମଧ୍ୟ କରିଛନ୍ତି, ପ୍ରତିବାଦ ବି କରିଛନ୍ତି। ହେଲେ କୌଣସି ସରକାରୀ ବାବୁ ଗ୍ରାମକୁ ଆସି ସ୍ଥିତି ପରିଦର୍ଶନ କରିନାହାନ୍ତି କିମ୍ବା ପାନୀୟ ଜଳ ପାଇଁ ଯଥାୋଚିତ ବ୍ୟବସ୍ଥା କରୁନାହାନ୍ତି। ତାହେଲେ କ'ଣ ଏମାନଙ୍କର ମୌଳିକ ଅଧିକାର ଭିତରେ ପାଣି ମୁନ୍ଦେ ପାଇବା ଲେଖାଯାଇନି? କ'ଣ ଏମାନଙ୍କର ମୌଳିକ ଅଧିକାର ଗୁଡ଼ିକ ଏମାନଙ୍କ ପାଇଁ ନୁହେଁ? କ'ଣ ସମ୍ବିଧାନ ୟାଙ୍କ ପାଇଁ ଟିକେ ଅଲଗା? ଏହି ଘଟଣା ସରକାର ନିଜେ ଅନୁଧ୍ୟାନ କରିବା ନିତ୍ୟାନ୍ତ ଆବଶ୍ୟକ। ସରକାରଙ୍କ ଗ୍ରାମୀଣ ବିକାଶ ଓ ପାନୀୟ ଜଳ ଯୋଜନାର ସଫଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏହି ଗାଁ। ଗ୍ରୀଷ୍ମ ପ୍ରବାହ ବଢୁଥିବା ବେଳେ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଆହୁରି ଗୁରୁତର ହେଉଛି। କିଏ ମୁନ୍ଦେ ପାଣି ପାଇଁ ସନଷ୍ଟ୍ରୋକରେ ମରୁଛି ତ କିଏ ମୁନ୍ଦେ ପାଣି ପିଇବା ପାଇଁ ଡହଳ ବିକଳ ହେଉଛି। ତୁରନ୍ତ ସରକାର ଓ ସ୍ଥାନୀୟ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ମୋର ପରିଚୟ ହେଉଛି ଏଇଠି ବଡ଼ାବିଲି ବାସିନ୍ଦା, ବଡ଼ାବିଲି। ମୋ ନାଁ ହେଉଛି କବିରାଜ ସାହୁ।
କ'ଣ କହିବେ ବାପା, ସବୁ ଗୋଟେ ମୁଁ ଦେଖିଲି 130ଟା ମାଇକିନା ନଦୀରୁ ପାଣି ଆଣୁଛନ୍ତି।
ଆଜିକି 25 20 ବର୍ଷ, 25 ବର୍ଷ ହେଲା ଏଇଠି ପାଣି ନାହିଁ ଆମର। ଏ ମା ଭଉଣୀ ଏମାନେ ସବୁ, ମା ଖୁଡ଼ିମାନେ, ଏମାନେ ନଦୀରୁ ସବୁ ପାଣି ଭୋଇକିରି ଚୁଆଁ କରିକିରି ଆଣିକି ଆମେ ବ୍ୟବହାର କରି ଚଳୁଛୁ। ପାଣିର ଏଇଠି କିଛି ନାହିଁ। ଆମକୁ କୌଣସି ସରକାର କିଛି ହେଲେ ମଧ୍ୟ କରିପାରିଲେନି। ସେଠି ଏଇଠୁ ଆମର ପାଣି ନେଇକି ଯାଉଛି ଯେ ଟାଟାରେ ଦେଉଛି ଯେ ଆମକୁ ପାଣି ମଧ୍ୟ ମିଳୁନି।
ଘର ଦ୍ୱାର କିଛି ଆଗା ଆମର ଏଇଠି ସହଯୋଗ ହଉନି କୌଣସି କଥାରେ।
ବାପା,
ଖାଲି ନାଁଟା ଏକା ବଡ଼, ସେ ସବୁ ଟାଟାକୁ ଦେଖି ଦେଖେଇ ଦଉଛନ୍ତି।
ସରକାର ଯୋଉ କହୁଛନ୍ତି ଆମେ ଘରକୁ ଘର ପାଇପ୍ ଯୋଗେ ପାଣି ଯୋଗେଇବୁ, ବରଡ଼ାବିଲିରେ କିଛି ଜାଗାରେ ହେଇଛି, ଆପଣଙ୍କର ଏଇଠି କ'ଣ?
ସିଆଡ଼େ ହେଇଛି, କିନ୍ତୁ ଆମର ଏଇଠି କିଛି ନାହିଁ। ଆଜିକି 20 ବର୍ଷ ହେଲା ନାହିଁ।
କାହିଁକି ହଉନି? କ'ଣ ତାର କାରଣ?
କ'ଣ ସେମିତି କିଛି କାରଣ ରହିଛି କି? ଲେଖିକି କାହାକୁ ଦେଲେଣି?
ହଁ, ଲେଖିକିରି ଦେଲୁଣୁ, ବ୍ଲକକୁ ଗଲୁଣୁ, ସେ ବ୍ଲକ ଅଧିକାରୀମାନଙ୍କୁ, ତହସିଲଦାରକୁ, ସମସ୍ତଙ୍କୁ ଯାଇକିରି ବିଡ଼ିଓକୁ କହିଲୁ, ହଁ, ଆର୍ଆଇ କହିଲୁ, ଏମ୍ଏଲ୍ଏ କହିଲୁ, ଏ ପାଣି ଆମକୁ ଦିଅ ବୋଲିକିରି।
କ'ଣ
ଆମେ ସେମାନେ ହଁ କରୁଛନ୍ତି, ତାପରେ ଆଉ କିଛି ନାହିଁ।
ହେଲେ ପାଖ ଦେଇକିରି ଆପଣଙ୍କର କୋଉ ପାଣିଟା ଯାଇଛି ଯେ ସେମାନେ ତା
ଏବାଟେ ଲାଇନ୍ରେ ପାଣି ଯାଉଛି, ହୋଟ ସେଠି ପମ୍ପ ଘର, ସେଇଠୁ ପାଣି ଆସିକି ଯାଉଛି ସିଆଡ଼େ। ଆମର ଏଇ ବାଟେ ନେଇକି ଯାଉଛନ୍ତି, ଆମକୁ ପାଣି ଗ୍ଲାସଟେ ମିଳିବାକୁ ନାହିଁ। ଏବେ ପାଣି ମଞ୍ଜି ମୁଁ ଧରିକିରି ଗଲେ, ମୋ ବୁଢ଼ୀ ମୁଁ ନେଇକିରି ଗଲେ ଆମେ ପିଇବୁ, ଖାଉ। ଭାତ ହେବାକୁ ନାହିଁ କି ଡାଲି ହେବାକୁ ନାହିଁ।
ଏ ପାଣି ପିଇଲେ ରୋଗ ହବନି?
ରୋଗ ହେଲେ ହେଲା ଏକା, ଆଉ କ'ଣ ମେଡ଼ିକାଲ ଯାଉଛୁ ଏକା।
ହେଲେ କାହା ଉପରେ ଆଉ ଆଶା ନ ରଖି ନିଜେ ସଂଘର୍ଷ କରୁଛୁ।
ଆଉ କ'ଣ କରିବୁ ଆଉ? କିଏ ତ ବୁଝୁନାହାନ୍ତି ଆମ କଥା।
ହେଲେ ଯଦି ମରିବ ଦାୟୀ କିଏ ହବ? ଏ ପାଣି ଯାହା ପିଇଲେ ତ ରୋଗ ହବ, ଝାଡ଼ା ବାନ୍ତି ହବ।
ହଉଛି, ମରୁଛୁ ଆଗା। ସେଥିପାଇଁ ସରକାର ମଧ୍ୟ କିଛି ଆମ କଥା ବୁଝୁନାହାନ୍ତି।
କ'ଣ କଲେ ଭଲ ହବ ଆଜ୍ଞା?
ଆମକୁ ଏତିକି ପାଣି ଦରକାର, ଏତିକି ଆମକୁ କିନ୍ତୁ ସହଜ ଦରକାର। ନହେଲେ ଏବେ ଯେଉଁ ଇଲେକ୍ସନ୍ ଆସିବ, ଇଲେକ୍ସନରେ ଆମେ ଆଉ ଭୋଟ ଦେଇପାରିବୁନୁ।
ସମସ୍ୟା ପୂର୍ଣ୍ଣ ନହେଲେ ଭୋଟ ଦେବୁ?
ଭୋଟ ଦେବୁନୁ।
ଗାଁଟା?
ବଡ଼ାଇଲି, ବିଷ୍ଣୁଗୌଡ଼।
କ'ଣ ମା, ସବୁ ନଦୀରୁ କ'ଣ ପାଇଁ ପାଣି?
ଆଉ ନଦୀରୁ କ'ଣ କରୁ? ଛୋଟ ପାଣି ଦିଆ ଲୋକ, କଷ୍ଟ ପଡ଼ିଲେ ତ ଖାଉବୁ। ଆଉ ପାଣି କୋଉଠୁ କରିପାରୁ, ଆଣିପାରୁ? ଇଣ୍ଡିଆ ଭୁଇଁକିରି ନଦୀରୁ ଆଣୁଛୁ।
କି ଆପଣ ଗାଁରେ କନେକ୍ସନ, ପାଣି କନେକ୍ସନ ନାହିଁ କି?
କଲେ କିଆଁ କରୁ? ସିଆ ତ ନେଉଛନ୍ତି, ଆମେ ତା କହୁଛନ୍ତି କି ଏଠି ସାହିରେ ଦଉଛନ୍ତି।
ସରକାର କହୁଛନ୍ତି ସବୁ ଘରକୁ ଘର ପାଣି ଆମେ ଯୋଗେଇଛୁ ବୋଲିକି।
ସବୁ ଗାଁରେ ଅଛି, ଏ ଗାଁରେ ନାହିଁ, ଏ ସାହିରେ ନାହିଁ।
କୋଉ ସାହି କି ତମର?
ଏଇଟା ଏ ସାହି। ହଁ, ବଡ଼ାଇଲି ନୂଆ ସାହି ଏଇଟା ଆମର। ଆଉ ଟାଟା ସାହି।
କେତେ ଘର ରହୁଛ ମା?
ହଁ, 37 ଘର।
ହେଲେ କାହାକୁ ହେଲେ ପାଣି ଘରକୁ ଯାଇନି?
ନା, ସବୁ ଯାହା ସେଇ ନେଲେ ଆଗା କୋଉଠି ତା କରିବା କଥା ଆଉ।
ନଦୀରୁ ପାଣି କଣ ପାଇଁ ନଉଛ?
ଆଉ କିଆଁ କରୁ? ନଦୀ ନ ନେଲେ ସେ ପାଣିଟା ସୁଆଦ, ଆଉ ନଦୀ ପାଣି ଆଣିତି ସୁଆଦ।
ହେଲେ ଡାଲି ଫାଲି ସବୁ ଇଏ ସବୁ କ'ଣ ଅସୁବିଧା ହଉଛି କି ସେ ଯୋଉ ବୋରିଂରୁ ଇଏରୁ ପାଣି?
ଆମେ ସେଇଠୁ ଆଣୁନୁ ଆଗା, ଆମର କେବେ ହେଲେ ଆମେ ଖାଇନୁ ପିଇନୁ କିଛି ନାହିଁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା? ପୁରା ଚାରିଆଡ଼େ ଯଦି ଗାଁ
ଏମିତି ତା ନଦୀ ଜଳଟା ଦେଇଦେବେ ହେଲେ ଭଲ ହେତା।
କେତେ ବର୍ଷ ହେଲା ସମସ୍ୟାର ଶିକାର ଅଛ? କେତେ ବର୍ଷ ହେଲା?
କେତେ ବର୍ଷ ହେଲା ଏମିତି ଏ ପାଣି ପିଉଛ?
ସବୁଦିନ ମୁଁ ଗାଁକୁ ଆଇଲାଠୁ ଆଗା ଏତା ଆଗା।
କେତେ ବର୍ଷ ହବ?
ମଇଳା ପାଣି ସବୁ କ'ଣ ଦେହ ଖରାପ ହବନି?
ଆଉ ହଉଛି ଆଗା।
କ'ଣ କରୁଛ ସବୁ?
ଆଉ କେଁ କରୁ? ଏମିତି ମେଡ଼ିସିନ କରୁଛୁ, ମେଡ଼ିକାଲ ଯାଉଛୁ, ଆଉ କେଁ କରୁ?
ଏ ପାଣି
ଏ ପାଣି ଆଗା, ଏ ପାଣିଟା ତ ନ ପିଇଲେ ଏମିତି ଭଲ ଲାଗୁନି। ଆଉ ସେଇଟା ପିଇଲେ ଖାରିଆ ଖାରିଆ ନାଗୁଛି, ମୁଁ ତ ପିଇ ପାରୁନି କୋଉଠି ହେଲା। ଆଉ ତା ଆଗା ନଉଛୁ।
ହେଲେ ଯଦି ଘରକୁ ପାଣି
ଏ ତା ନଉଛୁ, ଏ ତା ରାନ୍ଧୁଛୁ, ଏ ତା ଖାଉଛୁ।
ପାଣି ଯଦି ନ ମିଳିବ କ'ଣ କରିବ? ପାଣି ଯଦି ନ
ନ ମିଳିବ ବେଲେ ଆଉ କେଁ କରୁ? ଏ ରୋଡ଼ରେ ଇଣ୍ଡିଆ କହୁ ନାକୁସ୍ତି ହବୁ, ସରକାର ଦବ ପରା ହେଲିରି, ଆଉ କିଛି କହିପାରିବା ନାହିଁ। ନଦେଲେ ଆମେ କେଁ କରୁ? ଏ ଦଉଛନ୍ତି, ଆମେ କହୁଛୁ ଆଗା ନା। ଆଉ ଏ ସାହିରେ କେବେ ପାଣିଟା ତା କରିବେ ବେଲେ ହଉନି ଆଗା ସାହିରେ।
ମା, ପରିଚୟଟା ଜାଣୁ ଆପଣ।
ବବିତା ପାଣିଗ୍ରାହୀ।
କ'ଣ କହିବେ ମା, ଆମେ ଅଭିଯୋଗ ଯୋଉଟା
ଆମେ କ'ଣ କହିବୁ? ଆମେ ତ 30 ବର୍ଷ ହେଲା ପାଣି ଭଇଁ ଭଇଁକିରି ମରିଗଲୁଣୁ, ଗୋଡ଼ ହାତ ସବୁ କାଟୁଛି। ଆଉ ନେଟିନି ହେଲେ ଆମେ ନଦୀରୁ ଆଗା ପାଣି ଭଉଁଛୁ।
କିଏ ଅଛି ବଡ଼ା ବିଲରେ ସବୁ ଘର ଗାଁକୁ ଗାଁଟା ଆଗ ପାଣି ଅଛି ଲୋକ।
ଟାଟା ସାହିରେ ଆଗା ଅଛି, ଆମ ଏ ନୂଆ ସାହିରେ ନାହିଁ।
କେତେ ଘର?
ଆମେ ପଇସା ଖର୍ଚ୍ଚ କରି ଗୋଟେ କୁଅଁଟି କଲେ ହେଲେ ସେ ଡାଲି ସିଝୁନି କି ପଖାଳ ହଉନି କି କିଛି ନାହିଁ।
ଖାରା ପାଣି।
ଖାରି ପାଣି। ଆମେ ବର୍ଷକର ପିଲାଟାକୁ ହେଲେ ନଦୀ ଧରି ଗଲେ ଆଗା ଗାଧେଇକିରି ଆଣୁଛୁ।
ହେଲେ କ'ଣ କଲେ ଭଲ ହୁଅନ୍ତା ମା?
ଘର ଘର ସବୁ ନଦୀ ପାଣି ଟିକେ ଦବ ବୋଇଲେ ଭଲ ହବ, ଆଉ ଯଦି ଶୁଣିବେ ସରକାର ବୋଇଲେ ଆଉ।
ନ ଶୁଣିଲେ କ'ଣ କରିବ ମା?
ନ ଶୁଣିଲେ ରୋଡ଼ରେ ସବୁ ବହବୁ ଆଉ ହାଣ୍ଡି ମାଠିଆ ଧରିକିରି ଆଉ।
ସମାଧାନ ନହେଲା ପର୍ଯ୍ୟନ୍ତ?
ସମାଧାନ ନହେଲା ପର୍ଯ୍ୟନ୍ତ ନ ଖାଇ ପିଇ ରୋଡ଼ରେ ଆଗା ବହୁ।
ହେଲେ ମା, ଲେଖିକିରି ସବୁ ଜଣେଇଲଣି କେତେ ଥର ସବୁ?
ଲେଖିକିରି ଜଣେଇଲେ କିଏ ଶୁଣୁଛି? କୋଉ ସରକାର ଶୁଣୁନି।
ଆଉ ଭୋଟ ନେଲା ବେଳକୁ ସବୁ ଆଉ
ଭୋଟ ନେଲା ବେଳୁ ଆଇକିରି ଦିଅ ଭୋଟ ବୋଲି କହୁଛନ୍ତି, ସେ ମାଛକୁ ଦ, ହାତକୁ ଦ, ଶଙ୍ଖକୁ ଦ ବୋଲି କହି ଭୋଟ ସବୁ ଘିନଉଛନ୍ତି। ଭୋଟ ସରିଗଲେ ଯାହା ଘରେ ତା ଆସି।
ହେଲେ ପ୍ରକୃତ ସମସ୍ୟା ପାଣିଟାକୁ କିଏ ଦେଖୁନାହାନ୍ତି?
ନାଇଁ, ପାଣି କିଏ ଦେଖୁନାହାନ୍ତି। ଆମେ ଯେତିକି କହିବୁ ଆମର ଏ ସାହିରେ ପାଣି ନାହିଁ ବୋଲେ ନେଇକି ଟାଟା ସାହିଟାକୁ ଦେଖେଇ ଦେଉଛନ୍ତି, ଘର ଘର କଣ୍ଡିସନ ହେଇଛି ଦେଖ ବଡ଼ା ବିଲିରେ ହେଲି, ସେଇଟା ହେଲେ ବଡ଼ା ବିଲି, ଏଇଟା ହେଲେ ବଡ଼ା ବିଲି।
ଦେଖେଇବା ଯୋଉ ହାତୀର ଦିଟା ଦାନ୍ତ ଭିତରୁ ପୁରା ଅଲଗା ଇଏ।
ହଁ। ହଁ, ଏ ଦାନ୍ତଟା ଅଲଗା। ଟାଟା ସାହିରେ ଆଉଛନ୍ତି ଲୋକ ଦେଖି ଆଉଛନ୍ତି, ଏ ଯୋଉ ପିଲା ଦେଉଛି ଲୋକ ଦେଖି ଆଉଛନ୍ତି, ଆଇଲେ କହୁଛନ୍ତି ହେଇଠି ବଡ଼ାଇଲିରେ ଅଛି ଦେଖୁନ ବୋଲୁଛନ୍ତି, ଟାଙ୍କି ଦେଖେଇ ଦଉଛନ୍ତି, ଘର ଘର କଣ୍ଡିସନ ଦେଖେଇ ଦଉଛନ୍ତି।
କିନ୍ତୁ କଷ୍ଟ ଭୋଗୁଛନ୍ତି ନୂଆ ସାହି।
ଆମେ ନୂଆ ସାହି ଆଗା କଷ୍ଟ ଭୋଗୁଛୁ। ଆମ ସାହି ବାଟ ଆମର ରୋଡ଼ରେ ପାଣି ନେଇଛନ୍ତି ତାଙ୍କେ, ଆମେ ଦି ପାଣି ଦଉନାହାନ୍ତି।
ହେଲେ ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ତୀବ୍ର ହବ।
ହଁ, ଆନ୍ଦୋଳନ ହବ। ଆମେ 100 ଘର 100 ମାଗିନା ଯାକ ରୋଡ଼ରେ ଆଗା ବହୁ ପାଣି ଗାଡ଼ି ହେଲେ କିଛି ଛାଡ଼ୁନୁ ପାଣି ନଦେଲା ଯାକ।
ଧରାକୋଟରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।